ବହୁ ଦିନ ଧରି ଚାଲିଥିବା ରାଜନୈତିକ ଯୁଦ୍ଧରେ ପଡ଼ିବ ଫୁଲଷ୍ଟପ୍। କିଏ ଧରିବ ବିହାର ମଙ୍ଗ, କହିଦେଲା ଏକ୍ଜିଟ୍ ପୋଲ୍। ବିହାରରେ ପୁଣି ଆସିବ ଡବଲ ଇଞ୍ଜିନ୍ ସରକାର, ଏନେଇ ଆକଳନ କରିଛି ଏକ୍ଜିଟ୍ ପୋଲ୍। ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟିଂ ସରିଥିବା ବେଳେ ଏବେ ଏକ୍ଜିଟ୍ ପୋଲ୍ର ସମୟ ଆସିଛି। ବିହାରରେ 243 ବିଧାନସଭା ଆସନ ପାଇଁ ନଭେମ୍ବର 6 ଏବଂ 11ରେ ଭୋଟିଂ ହୋଇଥିଲା। ତେବେ ନିର୍ବାଚନ ଫଳାଫଳ ନଭେମ୍ବର 14ରେ ଘୋଷଣା କରାଯିବ। ବିହାର ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 122। ତେବେ ପ୍ରଥମ ପର୍ଯ୍ୟାୟରେ ବିହାରରେ 64.66% ମତଦାନ ଗ୍ରହଣ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା 5ଟା ସୁଦ୍ଧା ରେକର୍ଡ 67.14 ଭୋଟିଂ ହୋଇଛି। ତେବେ ଏହା ପୂର୍ବରୁ ବୁଥ୍ ବାହୁଡ଼ା ମତ ପ୍ରକାଶ ପାଇଛି। ଏହି ମତ ଅନୁସାରେ ସମସ୍ତ ଏକ୍ଜିଟ୍ ପୋଲ୍ ଏନ୍ଡିଏ ସରକାର ହିଁ କ୍ଷମତାକୁ ଆସିବ, ସେ ନେଇ ଆକଳନ ହୋଇଛି। ପ୍ରମୁଖ ସର୍ଭେ ଏଜେନ୍ସିଗୁଡ଼ିକ 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ ପାଇଁ ସେମାନଙ୍କର ଏକ୍ଜିଟ୍ ପୋଲ୍ ପ୍ରକାଶ କରିଛନ୍ତି। ଏହି ଏକ୍ଜିଟ୍ ପୋଲ୍ ଗୁଡ଼ିକ ଭୋଟରଙ୍କ ମୁଡ୍ ଓ ସମ୍ଭାବ୍ୟ ଫଳାଫଳର ଏକ ଦୃଶ୍ୟ ପ୍ରଦାନ କରୁଛି। ଏହା ସହ ଏକ୍ଜିଟ୍ ପୋଲ୍ରେ ବିହାରରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢୁଥିବା ଜନସୁରାଜ ପାର୍ଟି ଏବଂ ଅଶ୍ୱିନୀଙ୍କ ଏଆଇଏମ୍ଆଇଏମ୍ ଓ ଅନ୍ୟାନ୍ୟ ଛୋଟ ଦଳ କେତେକ ଆସନ ଜିତିବେ, ତାହାର ଏହା ପୂର୍ବାନୁମାନ ସାମ୍ନାକୁ ଆସିଛି। ତେବେ ମାଟ୍ରିଜ୍ ଆଇଏଏନ୍ଏସ୍ର ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିହାରରେ ଏନ୍ଡିଏକୁ 147ରୁ 167 ଆସନ ଏବଂ ମହାଗଠବନ୍ଧନକୁ 70ରୁ 90 ଆସନ ମିଳିବା ସମ୍ଭାବନା ରହିଛି। ଏହି ତଥ୍ୟ ଅନୁଯାୟୀ ଏନ୍ଡିଏକୁ 48%, ମହାଗଠବନ୍ଧନକୁ 37% ଓ ଅନ୍ୟାନ୍ୟ ଦଳକୁ 15% ଭୋଟ ମିଳିବ। ସେହିପରି ପିପୁଲ୍ସ ପଲ୍ସ ପକ୍ଷରୁ ଜାରି ଏକ୍ଜିଟ୍ ପୋଲ୍ ଅନୁସାରେ ବିହାରରେ ପୁଣି ଥରେ ଏନ୍ଡିଏ ସରକାର ଗଠନ କରିବାକୁ ଯାଉଛି। ଏନ୍ଡିଏକୁ ସରକାର ଗଢ଼ିବା ପାଇଁ ସ୍ପଷ୍ଟ ବହୁମତ ମିଳିଛି। ଏନ୍ଡିଏକୁ 133ରୁ 159 ମିଳିପାରେ। ସେହିପରି ମହାଗଠବନ୍ଧନକୁ 75ରୁ 101 ମିଳିପାରେ। ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଜନସୁରାଜ ପାର୍ଟି 0ରୁ 5 ଆସନ ଜିତିପାରେ। ସେହିପରି ପିପୁଲ୍ସ ଇନସାଇଟ୍ର ଆକଳନ ଏନ୍ଡିଏକୁ 133ରୁ 148, ମହାଗଠବନ୍ଧନକୁ 87ରୁ 102 ଓ ଜନସୁରାଜ ପାର୍ଟି 0ରୁ 2 ଆସନ ମିଳିପାରେ। ଏହା ସହିତ ଦୈନିକ ଭାସ୍କରର ରିପୋର୍ଟ ପୋଲ୍ରେ ଏନ୍ଡିଏକୁ 145ରୁ 160, ଏମ୍ଜିବିକୁ 73ରୁ 91 ଓ ଅନ୍ୟାନ୍ୟଙ୍କୁ 5ରୁ 10 ଆସନ ମିଳିପାରେ। ସେହିପରି ଚାଣକ୍ୟ ଷ୍ଟ୍ରାଟେଜି ଅନୁଯାୟୀ ଏନ୍ଡିଏକୁ 130ରୁ 138 ଆସନ, ମହାଗଠବନ୍ଧନକୁ 100ରୁ 108, ଅନ୍ୟାନ୍ୟଙ୍କୁ 3ରୁ 5 ଆସନ ମିଳିବ ବୋଲି ଆକଳନ କରାଯାଇଛି। ଏହା ସହିତ ପୋଲ୍ ଷ୍ଟାର୍ଟ ଅନୁଯାୟୀ ଏନ୍ଡିଏକୁ 133ରୁ 148 ଆସନ, ମହାଗଠବନ୍ଧନକୁ 87ରୁ 102, ଅନ୍ୟାନ୍ୟ ଦଳକୁ 3ରୁ 5 ଆସନ ମିଳିବ। ସେହିପରି ପୁଲ୍ସ ଇନସାଇଟ୍ର ଏକ୍ଜିଟ୍ ପୋଲ୍ରେ ମଧ୍ୟ ଏନ୍ଡିଏକୁ 133ରୁ 148 ସିଟ୍ ମିଳିବା ଆକଳନ କରାଯାଇଥିବା ବେଳେ ମହାମେଣ୍ଟ ଖାତାରେ 87ରୁ 102 ଆସନ ଜିତୁଥିବା ଦେଖିବାକୁ ମିଳିଛି। ସେହିପରି ଜନସୁରାଜକୁ 0ରୁ 2 ସିଟ୍ ଏବଂ ଅନ୍ୟାନ୍ୟ 3ରୁ 6 ଆସନ ମିଳିବା ଆକଳନ କରାଯାଉଛି। ଜେଭିସି ଏକ୍ଜିଟ୍ ପୋଲ୍ରେ ମଧ୍ୟ ଏନ୍ଡିଏକୁ ବହୁମତ ମିଳୁଥିବା ନଜରକୁ ଆସିଛି। ଏଥିରେ ଏନ୍ଡିଏକୁ 135ରୁ 150 ସିଟ୍ ମିଳିବା ଅନୁମାନ କରାଯାଉଛି। ତେବେ ମହାମେଣ୍ଟକୁ 88ରୁ 103 ସିଟ୍ ମିଳୁଥିବା ଦେଖାଯାଉଛି। ତେବେ ଏହି କଳ୍ପନା ଜଳ୍ପନା 14 ନଭେମ୍ବରରେ ସ୍ପଷ୍ଟ ହେବ ଏବଂ କିଏ କ୍ଷମତାରେ ବସିବ ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।